ମାଲକାନଗିରିରୁ ଆସିଛି ସେକ୍ସ ରାକେଟର ଅଭିଯୋଗ। ମାଲକାନଗିରି ଜିଲ୍ଲାର କୁମୁଟିଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟ ଏକ ଘରେ ସେକ୍ସ ରାକେଟ ଚାଲିଥିବା ଅଭିଯୋଗ ହୋଇଛି। ଗୋଟିଏ ଘରୁ ଦୁଇ ଯୁବକ ଦୁଇ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଦୁଇ ଯୁବକ ଯୁବତୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଦୁଇ ଜଣ ଯୁବକ ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ବୋଲି ଜଣାପଡ଼ିଛି। ଦୁଇ ଜଣ ଯୁବତୀ ମଧ୍ୟରୁ ଜଣେ ଝାରସୁଗୁଡ଼ାର, ଅନ୍ୟ ଜଣେ ମାଲକାନଗିରିର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୁଣିଥରେ କହି ରଖୁଛୁ, ମାଲକାନଗିରିରେ ଆସିଛି ସେକ୍ସ ରାକେଟର ଅଭିଯୋଗ। ମାଲକାନଗିରି ଜିଲ୍ଲାର କୁମୁଟିଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟ ଏକ ଘରେ ସେକ୍ସ ରାକେଟ ଚାଲିଥିବା ଅଭିଯୋଗ କରିଥିଲା ପୋଲିସ। ଗୋଟିଏ ଘରୁ ଦୁଇ ଯୁବକ ଏବଂ ଦୁଇ ଯୁବତୀଙ୍କୁ ଗିରଫ କରାଯାଇଛି। ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଦୁଇ ଜଣ ଯୁବକ ଏବଂ ଦୁଇ ଜଣ ଯୁବତୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଦୁଇ ଜଣ ଯୁବକ ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାରସୁଗୁଡ଼ାର, ଅନ୍ୟ ଜଣେ ମାଲକାନଗିରିର ବୋଲି ଜଣାପଡ଼ିଛି। ଛତିଶା ନିଯୋଗ।